ସୀମା ସୁରକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ଜୟଶଙ୍କର। କହିଲେ, କାହାରି ଚାପରେ ଆସିବ ନାହିଁ ଭାରତ। ସୀମାର ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି। କ'ଣ ରହିଛି ଏହାକୁ ନେଇ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କାହାରି ଚାପରେ ଆସିବ ନାହିଁ ଭାରତ। କୌଣସି ଦେଶ ଭାରତକୁ ପ୍ରଭାବିତ କରିପାରିବ ନାହିଁ। ନିଜ ସୁରକ୍ଷା ନେଇ ଭାରତ ସୁନିଶ୍ଚିତ ରହିଛି। ସୀମା ସୁରକ୍ଷା ଓ ଆତଙ୍କବାଦୀଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ଓ ଏଲ୍ଏସିରେ ଚୀନ ସେନା ସହିତ ସଂଘର୍ଷ ପରେ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଶନିବାର ସନ୍ଧ୍ୟାରେ ତାମିଲ ସାପ୍ତାହିକ ତୁଗଲକ 53ତମ ବାର୍ଷିକ ଉତ୍ସବକୁ ସମ୍ବୋଧିତ କରି ଏଭଳି କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଚୀନ ଭାରତର ଉତ୍ତର ସୀମାରେ ବହୁ ସଂଖ୍ୟାରେ ସେନା ଠୁଳ କରୁଛି। ଭାରତ ଜମି ଉପରେ ଡ୍ରାଗନକୁ ଦୃଷ୍ଟି ରହିଛି। ସୀମା ଉଲ୍ଲଂଘନ ପାଇଁ ପିଏଲ୍ଏ ସବୁବେଳେ ପ୍ରୟାସ କରୁଛି, ହେଲେ ଭାରତୀୟ ସେନା କଡ଼ା ଜବାବ ଦେଉଛନ୍ତି। ଦୁର୍ଗମ ଅଞ୍ଚଳରେ ଶତ୍ରୁ ଦେଶଠାରୁ ସୁରକ୍ଷା ଦେଉଛନ୍ତି ଯବାନ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଚୀନ ଭାରତ ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିଲା, ହେଲେ ଭାରତୀୟ ସେନା ପିଏଲ୍ଏର ଏଭଳି ଉଦ୍ୟମକୁ ପଣ୍ଡ କରିଥିଲେ। ବାଧ୍ୟ ହୋଇ ଚୀନ ସୈନ୍ୟ ପଛଘୁଞ୍ଚା ଦେଇଥିଲେ। ଯବାନଙ୍କର ପାଲଟା ଆକ୍ରମଣ ପରେ ଭାରତ କାହାରି ଚାପରେ ଆସିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବାୟୁସେନା ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଥିଲା ବୋଲି ଏସ୍ ଜୟଶଙ୍କର କହିଥିଲେ। ତେବେ ସବୁବେଳେ ଭାରତର ସୀମାର ସୁରକ୍ଷା ନେଇ ଜୟଶଙ୍କର ମନ୍ତବ୍ୟ ରଖିଥିଲେ ଆଉ ବର୍ତ୍ତମାନ ସମୟରେ ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।